ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ମା, ଭାଇ, ଗୁରୁଜନମାନେ ତଥା ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାପୀତି ଜୟଗୁରୁ ଜଣାଉଛି। ଯାହା ହଉ, ଆପଣମାନେ ସମସ୍ତେ ଅବଗତ, ସକାଳୁ ସତ୍ସଙ୍ଗ ଆଟେଣ୍ଡ କରିଛନ୍ତି, ନଗର କୀର୍ତ୍ତନ। ମୁଁ ସେ ବିଷୟରେ କହିକିରି ଆଉ ସମୟ ସାରିବାକୁ ଚାହୁଁନି। ସମସ୍ତେ ପ୍ରାୟ ଜାଣିଛନ୍ତି, ଆଜି ଆମର ଜଟଣୀ ପ୍ରତିଷ୍ଠା ଦିବସ କେନ୍ଦ୍ରର ବହୁତ ଉର୍ଜି କୀର୍ତ୍ତନ ଚାଲିଥିଲା, ନଗର କୀର୍ତ୍ତନ, ସତ୍ସଙ୍ଗରେ ବି କୀର୍ତ୍ତନ ହେଇଥିଲା ବହୁତ ସୁନ୍ଦର। ଆମର ତ ମା ମାନେ କୀର୍ତ୍ତନରେ ନମ୍ବର ୱାନ୍, ଚାରିଆଡ଼େ ବିଖ୍ୟାତ। ଏଠି ବି କୀର୍ତ୍ତନ ମାତୃ ସମ୍ମିଳନୀରେ ବହୁତ ସୁନ୍ଦର ହେଲା। ମୁଁ ଠାକୁରଙ୍କ କଥା ସର୍ବପ୍ରଥମେ, ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଠାକୁରଙ୍କ କଥା ଆଗ କୁହେ, ତାପରେ ମାଆଙ୍କ କଥା ରଖେ କିଛି। ପ୍ରକୃତରେ ମା ଯେଉଁ କଥା ଏଇଖିଣା କହୁଥିଲେ, ସେଇଠୁ ମୁଁ ଆରମ୍ଭ କରିବାକୁ ଚାହୁଁଛି ଯେ ଆମେମାନେ ସେତିକି ଭାଗ୍ୟବାନ, ସଦ୍ଗୁରୁଙ୍କୁ ଜୀବନରେ ଯିଏ ଗ୍ରହଣ କରନ୍ତି ତାଙ୍କର ତ୍ରିକୋଟି କୂଳ ଉଦ୍ଧାର ପାଇଯାଏ। ଆମେମାନେ ସେତିକି ଭାଗ୍ୟବାନ ବୋଲି ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛେ, ସୁଯୋଗ ପାଇଛେ ଗ୍ରହଣ କରିବାର। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ତ୍ରିକାଳଦର୍ଶୀ, ସର୍ବଜ୍ଞ, ସର୍ବ ଉଦ୍ଧାରକର୍ତ୍ତା। ସିଏ ଗୋଟିଏ ଜାଗାରେ ବସିକିରି, ସିଏ ହେଉଛନ୍ତି ସ୍ରଷ୍ଟା। ସେ ଏଇଠି ବସିକିରି ଦେଖିବେ ସମସ୍ତ ସୃଷ୍ଟିର କେତେବେଳେ କେଉଁଠି କ'ଣ ହେଉଛି, କିଏ କ'ଣ, କାହା ମନର ଚିନ୍ତାଧାରା କ'ଣ, କାହାର ଆଚାର ବିଚାର ବ୍ୟବହାର କ'ଣ, ସେ ଗୋଟିଏ ଜାଗାରେ ବସିକିରି ହିଁ ଦେଖିପାରନ୍ତି। ଆଉ ଆଗତ ଭବିଷ୍ୟତରେ କ'ଣ ହେବ ସେଇଟା ବି ଠାକୁର ଜାଣିପାରନ୍ତି। ଆଉ ଯେଉଁ ଆମେ ଧରିଛେ ଠାକୁରଙ୍କୁ, ସଦ୍ଗୁରୁଙ୍କୁ ଗ୍ରହଣ କରିଛେ, ଯେଉଁମାନେ ଆପଦ ବିପଦରେ ପଡ଼ିକିରି ଆକୁଳ ଭାବରେ ପ୍ରାର୍ଥନା କରନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଉଦ୍ଧାର ପାଇବା ପାଇଁ, ଅବିଳମ୍ବେ ଠାକୁର ତାଙ୍କୁ ଉଦ୍ଧାର କରିଛନ୍ତି। ଠାକୁର ଅଭୟବାଣୀ ଦେଇଛନ୍ତି, ତୋର ଚିନ୍ତା କ'ଣ, ମୁଁ ପା ଅଛି। ମୋତେ ତୁ ଜୀବନରେ ଗ୍ରହଣ କରୁଛୁ ମାନେ ତୋର ତ୍ରିକୋଟି କୂଳ ଉଦ୍ଧାର ପାଇଯିବ। ଆରି ଉପରେ ଗୋଟିଏ ଟପିକ୍ ରଖିବି। ଠାକୁରଙ୍କର ବିଶ୍ୱସ୍ତ ଭକ୍ତ ଅନୁଲେଖକ ପ୍ରଫୁଲ୍ଲ କୁମାର ଦାସ ତାଙ୍କର ମା, ତାଙ୍କ ନାଁ ହେଉଛି ମାନ୍ଦା ଦେ। ସିଏ ତାଙ୍କର ଗୋଟେ ରୋଗ ଥିଲା, ତାଙ୍କୁ ମାନେ ନିଦ ହୁଏନି, ଅନିଦ୍ରା ରୋଗ ଥିଲା। ସେ ଅନିଦ୍ରା ରୋଗରେ ଏମିତି ମାନେ ଏତେ ଦୂର ତାଙ୍କୁ ଯନ୍ତ୍ରଣା ହେଲା, ସେ କ'ଣ କଲେ ନା ଫାଶୀ ଲଗେଇକିରି ଚାଲିଗଲେ, ଯେଉଁଟାକୁ ଆମେ ଆତ୍ମହତ୍ୟାର ରୂପ ଦେଉ। ଯେତେବେଳେ ଆତ୍ମହତ୍ୟା ସେ କରିଲେ, ପ୍ରଫୁଲ୍ଲ ବ୍ୟସ୍ତ ହୋଇଗଲେ। ଠାକୁରଙ୍କ ପାଖରେ ତ ସେ ରୁହନ୍ତି। ଠାକୁରଙ୍କୁ କହିଲେ, ଠାକୁର, ମୋର ମା ଆତ୍ମହତ୍ୟା କଲା, ଆତ୍ମହତ୍ୟା କରିବା ମହାପାପ, ମୋ ମା କ'ଣ ଉଦ୍ଧାର ପାଇବ ଆଉ ଏ ଜନ୍ମରେ? ଠାକୁର ସେଠି କହୁଛନ୍ତି, ତୁ କାହିଁକି ଚିନ୍ତା କରୁଛୁ? ତୋ ମା ମୋତେ ଗ୍ରହଣ କରିଥିଲା। ଯେଉଁମାନେ ସଦ୍ଗୁରୁକୁ ଗ୍ରହଣ କରନ୍ତି ତାଙ୍କର ତ୍ରିକୋଟି କୂଳ ଉଦ୍ଧାର ପାଇଯାଏ। କିନ୍ତୁ ତୋ ମା ଉଦ୍ଧାର କେମିତି ପାଇବ ସେଇଟା ତୋ ଉପରେ ଡିପେଣ୍ଡେଡ଼। କ'ଣ ନା ସାଧାରଣତଃ ଜାଣିଛନ୍ତି ମା ମାନଙ୍କର ଟିକେ ଭଲ ପାଇବା ଅଧିକା ଥାଏ ପୁଅମାନଙ୍କ ପ୍ରତି। ତେଣୁ ତୁ ଯଦି ତୋ ଜୀବନରେ ଇଷ୍ଟଙ୍କୁ ମୁଖ୍ୟ କରି ସଦ୍ଗୁରୁଙ୍କୁ ଧରିକିରି ତୋର ଚଲାପଥ ଠାକୁର ଯେଉଁଭଳି କହିଛନ୍ତି, ବାଣୀ ଦେଇଛନ୍ତି, ସେଇଭଳି ଯଦି ତୁ ଚାଲୁ, ସବୁବେଳେ ଇଷ୍ଟଙ୍କୁ ମନନ କରି ସତନାମ ମନ୍ତ୍ରିତ ହେଇକିରି, ତାହେଲେ ତୋ ମାର ଧ୍ୟାନ ଯେଉଁ ତୋ ଉପରେ ରହିବ, ତା ଭିତରେ ବି ପରିବର୍ତ୍ତନ ଆସିବ। ସିଏ ବି ତୋ ମାଧ୍ୟମ ଦେଇକିରି ଇଷ୍ଟ ଅନୁସରଣ ହେଇକିରି ଚାଲିବ, ଯାହାଫଳରେ କି ସେ ଉଦ୍ଧାର ପାଇବ। ଆଉ ଗୋଟିଏ ଆଶ୍ରମର ସମ୍ବାଦ, ମାନେ ଆଶ୍ରମରେ ଭକ୍ତ ଗହଣ ବସିଛନ୍ତି, ଠାକୁର ଆଲୋଚନା କରୁଛନ୍ତି। ଗୋଟେ ବିଲେଇଟି ସିଏ ସବୁବେଳେ କ'ଣ କରୁଛି ନା ଆସୁଛି ଠାକୁରଙ୍କ ପାଖରେ, ଭକ୍ତମାନଙ୍କ ଗହଣରେ, ମାନେ କ'ଣ କରୁଛି, ଭକ୍ତମାନଙ୍କ ମାଧ୍ୟମ ଦେଇକିରି ଭିତରେ ପଶିକିରି ଯାଉଛି, ଠାକୁରଙ୍କ ପାଦ ପାଖରେ ବସୁଛି, ପାଦରେ ଘଷି ହେଉଛି, ଘଷି ହେଉଛି, ଶୋଉଛି, ବସୁଛି, ଏମିତି ହେଉଛି। ସମସ୍ତ ଭକ୍ତଙ୍କ ମନରେ ପ୍ରଶ୍ନ ଯେ କ'ଣ ଏ ବିଲେଇଟି ଆସୁଛି ଠାକୁରଙ୍କ ପାଖରେ ସବୁବେଳେ, ଠାକୁର ଯାହା ଆଲୋଚନା କରୁଛନ୍ତି ଆମମାନଙ୍କ ସହିତ ସେ ଶୁଣୁଛି, ତାପରେ ସେ ତାର ଯେମିତି ମଣିଷ ପ୍ରଣାମ କରନ୍ତି ସେମିତି ମୁଣ୍ଡଟି ଲଗାଉଛି, ଯାଉଛି। ଏମିତି କିଛି ଦିନ ଗଲା ପରେ ଆଶ୍ରମର ଭାଇମାନେ ଦେଖିକିରି ଆସି କହିଲେ, ଠାକୁର, ବିଲେଇଟି ମରିଯାଇଛି। ଠାକୁର ଦେଖି ନାହାନ୍ତି, ଠାକୁରଙ୍କୁ ସମ୍ବାଦ ଦିଆହେଉଛି ଯେ ଠାକୁର, ବିଲେଇଟି ମରିଯାଇଛି। ଠାକୁର କହୁଛନ୍ତି, ନା, ସେ ମରିନି। ନା ନା ଠାକୁର, ମରିଯାଇଛି ବା, ଯେମିତି ଗୋଟେ ଜୀବ ମରିଗଲେ ତା ଦେହରେ ପିମ୍ପୁଡ଼ି ଜନ୍ଦା ଲାଗିଯାଆନ୍ତି, ତାର ସେଇଭଳିଆ ସିଚୁଏସନ୍ ହେଇଛି। ତେଣୁ ସେମାନେ କହୁଛନ୍ତି ସେ ମରିଯାଇଛି, ତା ଦେହରେ ପିମ୍ପୁଡ଼ି ଜନ୍ଦା ଲାଗିଛନ୍ତି, ତେଣୁ ସେ ମରିଯାଇଛି। ଠାକୁର କହୁଛନ୍ତି, ନା, ସେ ମରିନି, ତମେ ଯାଅ ତ ତାକୁ ଟିକେ ପାଣି ଛିଞ୍ଚିବ। ଏତିକି କହିଛନ୍ତି। ଆଶ୍ରମର ସେ ଯେଉଁ ଗୁରୁ ଭାଇମାନେ ସେ ଯାଇକିରି ପାଣି ଛିଞ୍ଚିଛନ୍ତି। ପାଣି ଛିଞ୍ଚି ସାରିଲା ପରେ ଠାକୁର ନିଜେ ଉଠିକିରି ଆସୁଛନ୍ତି, ସେ ବିଲେଇଟି ଉପରେ ନିଜ ହାତରେ କିଛି ଜଳ ସିଞ୍ଚନ କରୁଛନ୍ତି। କଲା ପରେ ଦେଖାଯାଇଛି ବିଲେଇଟି ଉଠିକିରି ମାନେ ଯେମିତି ବଞ୍ଚିଲେ ଯେଉଁଭଳି ତାର ଚାଲିଚଳନ ଥିଲା ସେଇଭଳି କିଛି ସମୟ ପାଇଁ ହୋଇଛି, ହେଇସାରିଲା ପରେ ପୁଣି ମରିଯାଇଛି। ଯେତେବେଳେ ସେ ମରିଯାଇଛି, ଠାକୁର କହୁଛନ୍ତି ଏଥର ସିଏ ମଲା। ତାପରେ ଠାକୁର କହିଛନ୍ତି, ଆମେରିକାର ଆପଣମାନେ ଯିଏ ଠାକୁରଙ୍କ ବହି ପଢ଼ୁଥିବେ ଜାଣିଥିବେ, ଆମେରିକାର ଜଣେ ଭକ୍ତ ସିଏ ଆସି ଠାକୁରଙ୍କ ପାଖରେ ପୁରା ରହିଥିଲେ, ତାଙ୍କ ନାଁ ହେଉଛି ସ୍ପେନ୍ସର ଦା। ତାଙ୍କୁ ଡାକ। ତାଙ୍କୁ ଯେତେବେଳେ ଗୁରୁ ଭାଇମାନେ ଯାଇକିରି ଭକ୍ତମାନେ ଡାକିଛନ୍ତି, ସେ କହୁଛନ୍ତି ଏ ବିଲେଇଟିର କ୍ରିୟାକର୍ମ ସବୁ ତୋ ଦ୍ୱାରା ହିଁ ହେବ, ତୁ ସବୁ କରିବୁ। ସ୍ପେନ୍ସର ଦାଙ୍କୁ କହୁଛନ୍ତି। ସ୍ପେନ୍ସର ଦା ଠାକୁର ଯେତେବେଳେ କହିଛନ୍ତି, ଯେମିତି ମଣିଷର କ୍ରିୟାକର୍ମ ହୁଏ ସବୁ ପ୍ରଥମରୁ 10, 11, 12 ସବୁ ପାଳନ ହୁଏ ଲାଷ୍ଟ ଯାଏଁକେ, ସେଇଭଳି ସେ ସ୍ପେନ୍ସର ଦା କ'ଣ କରିଛନ୍ତି, ମାନେ ବିଲେଇଟିର କ୍ରିୟାକର୍ମ କରିଛନ୍ତି। ଗୋଟିଏ ପରେ ଗୋଟିଏ ଦିନ ଯାଉଛି, ସବୁ ଯାହା ଯେମିତି ଯଥା ହୁଏ ସେଇଭଳି କରିଛନ୍ତି। କରିସାରିଲା ପରେ ଏଇ କାମ ଯେତେବେଳେ ଚାଲିଛି, ଭକ୍ତମାନଙ୍କ ଗହଣରେ ମାନେ ମନରେ ପ୍ରଶ୍ନ ଆସୁଛି ଯେ ଠାକୁର ଗୋଟେ ବିଲେଇଟାକୁ ପୁଣି ଆମେ ସବୁ ଏତେ ଥିଲୁ, ଆମକୁ ନ କହିକିରି ସେ ଯାଇକିରି ସେ ଆମେରିକାରୁ ଗୋଟେ ଲୋକ ଆସିକିରି ରହିଛି ଏଠି, ତାକୁ କହୁଛନ୍ତି ବିଲେଇଟାର ଶୁଦ୍ଧକ୍ରିୟା ସବୁ କରିବାକୁ। ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି। ଯେତେବେଳେ ସବୁ କ୍ରିୟାକର୍ମ ସରିଯାଇଛି, ସେ ସ୍ପେନ୍ସର ଦା ବି ନିଜେ ଆସିକିରି ଠାକୁରଙ୍କୁ ପଚାରୁଛନ୍ତି ଯେ ଠାକୁର, ଆଶ୍ରମରେ ତ ଏତେ ଲୋକ ଥିଲେ, ଆପଣ କାହିଁ କାହାକୁ ନ କହିକିରି ମୋତେ କାହିଁକି କହିଲେ ଯେ ବିଲେଇଟିର ଶୁଦ୍ଧକ୍ରିୟା କରିବାକୁ? ଠାକୁର ସେଠି କହୁଛନ୍ତି ଯେ ଏ ବିଲେଇ ହେଉଛି ତୋର କେଉଁ ଜନ୍ମରେ ମା ଥିଲା, ତ ମା ଥିଲା ବୋଲି ସେ ଉଦ୍ଧାର ପାଇନଥିଲା, ତାର ଯେଉଁ ମୃତ୍ୟୁ ଯୋଗଟା ଆସିଥିଲା ସେ ଉଦ୍ଧାର ପାଇନଥିଲା। ତେଣୁ ତୁ ଯେତେବେଳେ ଆସିକିରି ସୁଦୂର ଆମେରିକାରୁ ମୋ ପାଖରେ ରହିଛୁ, ତ ମାଟାକୁ ବି ତୁ ଭିଡ଼ି ଆଣିଛୁ, ତା ଆତ୍ମାଟାକୁ ବିଲେଇ ରୂପରେ ଭିଡ଼ି ଆଣିଛୁ, ସେଥିପାଇଁ ସେ ସବୁବେଳେ ମୋରି ପାଖରେ ରହୁଥିଲା। ଯେହେତୁ ସଦ୍ଗୁରୁଙ୍କ ପାଖରେ ରହୁଥିଲା, ତେଣୁ ଏ ଜନ୍ମରେ ସେ ତୋରି ହାତରୁ ଶୁଦ୍ଧକ୍ରିୟା ହେଲା ପରେ ତାର ମୁକ୍ତି ହେଲା। ତେଣୁ ଭାବନ୍ତୁ ଆମେମାନେ କେତେ ପୁଣ୍ୟବାନ, ଠାକୁରଙ୍କୁ ଜୀବନରେ ଧରିଛେ। ମା ଯେଉଁ କହୁଥିଲେ ଆଜି ଡିପି ୱାର୍କର ଆବଶ୍ୟକତା କାହିଁକି ପଡ଼ିଛି? ଯଦି ଆମର ଆଚରଣ, କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଠିକ୍ ରୁହେ, ଆମକୁ ଜଣେ ଦେଖିକିରି କହିବ, ମୋର ଗର୍ବ କାହାକୁ? ମୋର ଘର ଦ୍ୱାର, ଗାଡ଼ି, ଗହଣା ଗାଣ୍ଟି କି ଦାମିକା ଶାଢ଼ୀ, ୟାକୁ ନେଇକିରି ଗର୍ବ କରିବାର କିଛି ଆବଶ୍ୟକତା ନାହିଁ। ଯେତେ କୋଟି କୋଟି ସମ୍ପତ୍ତି ଥାଉ, ଆମେ ଚାଲିଗଲେ କେହି ନେଇକିରି ଯିବାନି କିଛି ବି। ମୋର ଗର୍ବ ହେବ ଯେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି, ମୋ ଜୀବନରେ ମୁଁ ସଦ୍ଗୁରୁ ଗ୍ରହଣ କରିଛି। ତେଣୁ ମୋର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ଏଭଳି ରହିବ ଯେମିତି ମୋତେ ଜଣେ ଦୀକ୍ଷିତ ନ ହୋଇଥିବା ଲୋକ ଦେଖିଲେ ତା ଭିତରେ ପରିବର୍ତ୍ତନ ଆସିବ। ମୁଁ ସବୁବେଳେ ଆମର ଜଟଣୀ ମା ମାନେ ଆମେ ତ ସବୁବେଳେ ଗ୍ରୁପ୍ ହେଇକିରି ସବୁଆଡ଼େ ଯାଉ, ମୁଁ ସବୁବେଳେ ସେଇ ଗୋଟାଏ କଥା କହେ ଯେ ଆମ ଘର ପାଖରେ ଗୋଟେ ଫ୍ୟାମିଲି ଅଛନ୍ତି, ସେ ଦୀକ୍ଷା ନେଇନାହାନ୍ତି, କିନ୍ତୁ ଆମର ସକାଳ ସନ୍ଧ୍ୟା ଯେଉଁ ଟାଇମ୍ରେ ପ୍ରେୟାର ଟାଇମ୍ରେ ମୁଁ ଶଙ୍ଖ ଫୁଙ୍କେ, ସେ କମ୍ପିଟିସନ୍ କରିକିରି ଶଙ୍ଖ ଫୁଙ୍କେ। ହୁଏତ ତା ମାଧ୍ୟମରେ ସେ କିଛିଟା ତା ଭିତରେ ପରିବର୍ତ୍ତନ ହେଉଥିବ, ମୁଁ ସେଇଟା ଜାଣିନି, କିନ୍ତୁ ଶଙ୍ଖ ଫୁଙ୍କିବାଟା ଥୟ ତାର, ମାନେ ଗିନି ଟିକେ ବଜେଇ ସେ ଶୁଣେ, ପ୍ରେୟାର ହୁଏ, ତେଣୁ ସେ ତାର ଗିନି ବଜେଇକି ତାର ପ୍ରେୟାର କରେ। ଯଦି ଆମର ଚାଲିଚଳ, ମୁଁ ଯଦି କାନି ଛାଡ଼ିକିରି ବୁଲିବି, ମୋତେ କ'ଣ କହିବେ ଲୋକ ଯେ ଇଏ କୁଆଡ଼େ ତାଙ୍କର କ'ଣ ଦୀକ୍ଷା ନେଇଛନ୍ତି, ଗୁରୁ ଗ୍ରହଣ କରିଛନ୍ତି। ମୁଁ ସବୁବେଳେ ସେଇ କଥା କହେ, ଲକ୍ଷ୍ମୀ ମାଆଙ୍କୁ ବସଉଛେ, ମାତୃ ସମ୍ମିଳନୀ କରୁଛେ, କରିଦେଇକିରି ସତ୍ସଙ୍ଗ ସରିଲା, ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଅଧେ ପଳଉଛେ, ମାତୃ ସମ୍ମିଳନୀ ସରିଲା, ପ୍ୟାକେଟ୍ ଧରିବା ଚାଲିବା। କିନ୍ତୁ ଲକ୍ଷ୍ମୀ ମା କ'ଣ ସ୍ୱାମୀକି କିଭଳି ଭାବେ ମାନିଥିଲେ, କିଭଳି ଇଷ୍ଟ, ମାନେ ସ୍ୱାମୀ ନୁହଁ ତ ଦେବତା ଇଷ୍ଟ ଭାବେ ମାନିକି ରଖିଥିଲେ, କାହିଁକି ମଥାରେ ଓଢ଼ଣା ଦିଆଯାଏ, ଆମେ ବି ଦୀକ୍ଷା ନେଇଛେ, ଆମେ ପ୍ରତ୍ୟେକ ଜାଣିଛେ, କିନ୍ତୁ ଆମେ କଲାବେଳକୁ ଶୂନ୍ୟ, କେହି କିଛି କରିବାନି। ଆରି ଉପରେ ଗୋଟେ କଥା କହିବି, ଶ୍ରୀ ଶ୍ରୀ ଦାଦାଙ୍କ କଥା। ଶ୍ରୀ ଶ୍ରୀ ଦାଦାଙ୍କର ଯେତେବେଳେ ଦର୍ଶନ ହେଉଥିଲା, ଗୋଟେ ଝିଅଟେ, ସିଏ ଶ୍ୟାମଳ ରଙ୍ଗର ଦେଖିବାକୁ, ଜିନ୍ସ ପିନ୍ଧିଛି, ତାପରେ ଗୋଟେ ଚିତ୍ର ବିଚିତ୍ର ସାର୍ଟ, ଯେମିତି ପୁଅ ପିଲାମାନେ ସବୁ ପିନ୍ଧନ୍ତି ସାର୍ଟ, ସେଇଭଳିଆ ଚିତ୍ର ବିଚିତ୍ର ରଙ୍ଗୀନ ସାର୍ଟଟେ ପିନ୍ଧିଛି। ପିନ୍ଧିକିରି ଗୋଟେ କ'ଣ ଲିପଷ୍ଟିକ୍ ଲଗେଇଛି ବ୍ରାଉନ୍ କଲର୍, ଚିଟିଟା ଯେଉଁ ଆଜିକାଲି କରୁଛନ୍ତି ଚୁଟିଟା ଗୋଲ୍ଡେନ୍ କଲର୍, ହାତ ପାଦରେ ବିଭିନ୍ନ କଲର୍ ନେଲ୍ ପଲିସ୍ ଲଗେଇକିରି ପୁରା ଚିତେ ମାନେ ରଙ୍ଗୀନ ହେଇକିରି ଆସିଛି। ଆସିକିରି ଯେତେବେଳେ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରଣାମ କରୁଛି, ତାକୁ ସବୁ ଅନ୍ୟ ଯେଉଁମାନେ ଭକ୍ତ ମା ଭାଇ ବସିଛନ୍ତି, ସିଏ ଦେଖିକିରି ମାନେ ଇଙ୍ଗିତ କରୁଛନ୍ତି, ଜାଣିଛନ୍ତି ଆମର ତ ଟିକେ କେରେ ସମସ୍ତେ ମାନେ ପରନିନ୍ଦା ପରଚର୍ଚ୍ଚା କରିବାରେ ଆମେ ସବୁ ମାହିର, ବେଶୀ ମା ମାନେ ଆମେ, ତେଣୁ ତାକୁ ସବୁ ଟିକେ ଆକ୍ଷେପ କରିକିରି କଥାବାର୍ତ୍ତା କରିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଦାଦା ସେଠି କହୁଛନ୍ତି, ଖୁବ୍ ଭଲ, ବହୁତ ସୁନ୍ଦର ତୁ ଦେଖାଯାଉଛୁ। ଝିଅଟିକି ପାଖକୁ ଡାକିଛନ୍ତି, ତା ମୁଣ୍ଡରେ ହାତଟା ବୁଲେଇ ଦେଇକିରି କହୁଛନ୍ତି, ବହୁତ ସୁନ୍ଦର ମା ତୁ ଦେଖାଯାଉଛୁ। ଏତିକି ଯେତେବେଳେ କହିଛନ୍ତି, ତାକୁ ନିଜକୁ ଖରାପ ଲାଗିଛି, କାରଣ ତାର ନିଜର ବେଶଭୂଷା ପରିପାଟି କିଛି ଠିକ୍ ନଥିଲା, ସେ ନିଜେ ସେଇଟା ଅନୁଭବ କଲା। ତାପରେ କହିଛନ୍ତି, ଯା ବଡ଼ବୋଉ ରାଣୀଙ୍କ ପାଖକୁ ଯା। ସେ ଯେତେବେଳେ ବଡ଼ବୋଉ ରାଣୀଙ୍କ ପାଖକୁ ଯାଇଛି, ବଡ଼ବୋଉ ରାଣୀ ବି କହୁଛନ୍ତି, ମା ତୁ ଖୁବ୍ ସୁନ୍ଦର ଦେଖାଯାଉଛୁ, ଅତି ମିଷ୍ଟି, ମାନେ ବେଙ୍ଗଲୀରେ ଯେଉଁ କହନ୍ତି, ବହୁତ ସୁନ୍ଦର ଦେଖାଯାଉଛୁ। ସେତେବେଳେ ଏତିକି କହିଛନ୍ତି, ସେ ଝିଅଟି ତା ଆଖିରୁ ଲୁହ ବାହାରି ପଡ଼ିଛି, କାନ୍ଦିକିରି କହୁଛି, ମା ମୁଁ ତ ଦେଖିବାକୁ କଳା, ତେଣୁ ମୋତେ ସମସ୍ତେ ମାନେ ନେଗେଟିଭ୍ କମେଣ୍ଟ କରନ୍ତି ବୋଲି ମୁଁ ନିଜକୁ ଏଇ ରୂପରେ ସଜେଇଛି।
ନା, କିଛି ନାହିଁ, ତୁ ବହୁତ ସୁନ୍ଦର, ବହୁତ ମିଷ୍ଟି ଲାଗୁଛୁ, ଏତିକି କହିଛନ୍ତି। ସେ ପ୍ରଣାମ କରିକିରି ଚାଲି ଆସିଛି। ତା ପରଦିନ ଦେଖାଯାଇଛି ସେଇ ଝିଅଟି ଧଳା ନାଲି ପାଡ଼ି ଶାଢ଼ୀ ପିନ୍ଧିଛି, ମୁଣ୍ଡ ଟିକେ ଯେମିତି ଆମର ଝିଅମାନେ ବାନ୍ଧିବା କଥା ସେମିତି ବାନ୍ଧିଛି, ରେଡ଼୍ କଲର୍ର ଲିପଷ୍ଟିକ୍ ଲଗେଇଛି। ସେ ଯେଉଁ ହାତରେ ବିଭିନ୍ନ ରଙ୍ଗ ବିରଙ୍ଗର ଥିଲା ନେଲପଲିସ୍, ସେ କିଛି ଆଉ ନାହିଁ, ସେଟାକୁ ରିମୁଭ୍ କରିଦେଇଛି। ଆସିକିରି ଦାଦାଙ୍କୁ ପ୍ରଣାମ କରୁଛି। ସେତିକି ବେଳେ ଦାଦା ହସି ଦେଇଛନ୍ତି। ଏଥିରୁ ଆମେ କ'ଣ ବୁଝିବା? ପ୍ରଭୁ ରାମଚନ୍ଦ୍ରଙ୍କର ସ୍ପର୍ଶ ପାଇକିରି ଯେତେବେଳେ ଅହଲ୍ୟା ମୁକ୍ତି ପାଇଥିଲା, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ସ୍ପର୍ଶ ପାଇକିରି କୁବ୍ଜା ସିଏ ମୁକ୍ତି ପାଇଥିଲା, ତାର ସୁନ୍ଦରତା ସିଏ ପାଇଥିଲା। ଦାଦାଙ୍କର ସ୍ପର୍ଶ ପାଇକିରି ଝିଅଟି ନିଜକୁ ପରିବର୍ତ୍ତନ କରିଦେଲା। କିନ୍ତୁ ଆମେ ଠାକୁରଙ୍କୁ ଧରିକିରି ଯଦି ଆମର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ଠିକ୍ ନ ରହିବ, ଆମକୁ ଦେଖିକିରି ଜଣେ ଯଦି ପରିବର୍ତ୍ତନ ନ ହେବ, ତାହେଲେ କିଛି ଲାଭ ନାହିଁ। ହଜାରେ ମାନେ ସତ୍ସଙ୍ଗ କର, ମାତୃ ସମ୍ମିଳନୀ କର, ଯାଜନ କର, ଭଜନ କର, କୀର୍ତ୍ତନ କର, କିଛି ଲାଭ ନାହିଁ। କାଣି ଚିଆଇବେ ଲାଭ ନାହିଁ। ସବୁବେଳେ ଆମକୁ ମାନିବାକୁ ପଡ଼ିବ, ଗୋଟେ ମା ହେଉଛି ଘରର ପିଲାର ସଦୃଶ। ମାଟି ଠିକ୍ ରହିଲେ ପିଲା ଠିକ୍ ରହିବେ। ମା ଯଦି ପିଲାବେଳୁ ଛୁଆଙ୍କୁ ସେ ଆଜିକାଲି ଯେଉଁ ପିନ୍ଧୁଛନ୍ତି ଛୋଟ ପ୍ୟାଣ୍ଟ, ହାତ କଟା ଡ୍ରେସ୍, ଯେଉଁଭଳି ବ୍ୟବହାର, ସେ ଝିଅମାନେ ଯେଉଁଭଳିଆ ବେଶ ପରିପୋଷାକ ପିନ୍ଧିକିରି ବୁଲୁଛନ୍ତି, ସେଇଟା ବହୁତ ଦୃଷ୍ଟିକଟୁର ହେଉଛି, ସେଟାକୁ ଦେଖି ହେବନି। ଆଜି ଯଦି ନାରୀ ଲାଞ୍ଛିତା ହେଉଛି, ଅପମାନିତା ହେଉଛି, ଧର୍ଷିତା ହେଉଛି, ସେଥିଲାଗି ସେ ନିଜେ ହିଁ ଦାୟୀ। ତା ଲକ୍ଷ୍ମଣ ରେଖା ସେ କ୍ରସ୍ କରୁଛି। ଲକ୍ଷ୍ମଣ ରେଖା ଭିତରେ କାହିଁକି ଗୋଟେ ନାରୀକି ରଖାଯାଏ? ତେଣୁ ପ୍ରତ୍ୟେକ ସମସ୍ତେ ଚାହିଁବେ ନିଜ ପରିବାରରେ ନିଜ ଝିଅମାନଙ୍କୁ, ଝିଅ ଖାଲି ନୁହଁ, ପୁଅମାନଙ୍କୁ ବି। ଖାଲି ଯେ ଝିଅ ଶିକ୍ଷା ପାଇବ ସେଇଟା ନାହିଁ, ପୁଅଟିକି ବି ଶିକ୍ଷା ଦେବେ ଯେ ଗୋଟେ ଝିଅକୁ ଦେଖିଲେ ତାର କେମିତି ମଥାନତ ହେବ, ନା କି ତାକୁ ଗୋଟେ ଉପଭୋଗ କରିବାର ବସ୍ତୁ ବୋଲି ଭାବିବ କି କ'ଣ। ଝିଅଟିକି ଦେଖିଲେ ତା ଭିତରେ ମନ ଭିତରେ ଯେମିତି ମା ବୋଲି ତାର ଭାବନାଟା ଆସିବ। ତେଣୁ ଘରର ମା ଯଦି ଠିକ୍ ରହିବ, ତାହେଲେ ସନ୍ତାନମାନେ ଠିକ୍ ରହିବେ। ଆଉ ଗୋଟିଏ କଥା, ରାମକୃଷ୍ଣ ପରମହଂସଙ୍କର ସେକେଣ୍ଡ ତା ପରବର୍ତ୍ତୀ ଅବତାର ଆମେ ଜାଣିଛେ ଶ୍ରୀ ଶ୍ରୀ ଠାକୁର। ଯେତେବେଳେ ରାମକୃଷ୍ଣ ପରମହଂସ ତାଙ୍କର ମା, ମା ମାନେ ମଦର ନୁହନ୍ତି, ୱାଇଫ୍, ତାଙ୍କ ପାଖରେ ତାଙ୍କ ସେଇ ମା ଯିଏ ନିବେଦନ କରିଛନ୍ତି, ଜାଣିଛନ୍ତି ସନ୍ତାନ ତାଙ୍କର କିଛି ନଥିଲା। ତେଣୁ ନିବେଦନ ଯେତେବେଳେ କରିଛନ୍ତି, ଯାଇକିରି ସେ କହୁଛନ୍ତି ଯେ ମୁଁ ମା ଡାକ ଶୁଣିବାକୁ ଚାହୁଁଛି ଆଉ ଆପଣଙ୍କ ସନ୍ତାନର ମା ହେବାକୁ ଚାହୁଁଛି। ସେତେବେଳେ ରାମକୃଷ୍ଣ ପରମହଂସ କହୁଛନ୍ତି ଯେ ଏ ଜନ୍ମରେ ତମର ସେ ଯୋଗ ନାହିଁ। ନା, କ'ଣ ପାଇଁ ନାହିଁ? ନା ନାହିଁ, ପର ଜନ୍ମରେ ତମର ମାତୃତ୍ୱ ଲାଭ କରିବାର ଯୋଗ ଅଛି। ସେଠି ସିଏ ପଚାରୁଛନ୍ତି ଯେ ଯଦି ଏ ଜନ୍ମରେ ନାହିଁ, ମୁଁ ତାହେଲେ ପର ଜନ୍ମରେ କାହିଁକି ଆଉ ଆସିବି? ନା, ତମେ ଆସିବ, ତମେ ରହିପାରିବନି। ଆଉ ପର ଜନ୍ମରେ ମୁଁ ଯେତେବେଳେ ଆସିବି, ମୋର ହୁଡ଼ୁହୁଡ଼ୁ ଶବ୍ଦରେ ତମେ ରହିପାରିବନି, ସୃଷ୍ଟିକୁ ମାନେ ଏଠିକି ଧରାବତରଣ କରିବ। ଏଇଥିରୁ ଆପଣମାନେ କ'ଣ ଜାଣୁଛନ୍ତି? ଠାକୁର ସବୁବେଳେ ଗୋଟେ ହୁକା ଟାଣନ୍ତି, ଘୁଡ଼ୁ ଘୁଡ଼ୁ ଶବ୍ଦ କରନ୍ତି। ତେଣୁ ଲକ୍ଷ୍ମୀ ମା ସ୍ୱୟଂ ଓହ୍ଲେଇ ଆସିଲେ ତାଙ୍କ ସହିତ ସେଇ ହୁଡ଼ୁ ହୁଡ଼ୁ ସାଉଣ୍ଡ ଶୁଣିକିରି ରହିପାରିଲେନି। ତେଣୁ ଆସନ୍ତୁ, ସମୟ ବୋଧେ ହେଇଗଲାଣି, ତେଣୁ ଆଉ ବିଶେଷ କିଛି ଆଲୋଚନା ମୁଁ ରଖୁନି। ଗୋଟେ ଛୋଟ ଟପିକ୍ କହିକିରି ମୋର ବକ୍ତବ୍ୟକୁ ବିରାମ ଦେବି। ଆମର ବେଙ୍ଗଲୀ ଗୁରୁ ଭାଇ ଜଣେ ବିଶ୍ୱେଶ୍ୱର ଦା ବୋଲି ଥିଲେ, ଠାକୁରଙ୍କ ପାଖକୁ ଆଶ୍ରମକୁ ଯାଇଛନ୍ତି, ଠାକୁରଙ୍କ ପାଖରେ ବସିଛନ୍ତି। ଏଇ ଟପିକଟା ମୁଁ କହିବାର କାରଣ, ଆମର ଯେଉଁ ମା ମାନେ ଭାଇମାନେ ଅଛନ୍ତି, ସବୁ ଦୀକ୍ଷା ଗ୍ରହଣ କରିଛନ୍ତି। ଦୀକ୍ଷାଟା ହେଉଛି ଠାକୁରଙ୍କୁ ଭଡ଼ା ଘରେ ରଖିବାର ସଦୃଶ। ସ୍ୱସ୍ତୟିନୀ ନେଲେ ଠାକୁରଙ୍କର ପରମାନେଣ୍ଟ ଘର ହେଇଯାଏ। ସେଇଥିପାଇଁ ମୁଁ ଏ ଟପିକଟା ରଖିବାକୁ ଚାହୁଁଛି ଯେ ସେ ବିଶ୍ୱେଶ୍ୱର ରାୟ ଦା ସିଏ ବସିଛନ୍ତି ଠାକୁରଙ୍କ ପାଖରେ। ଠାକୁର ତାଙ୍କୁ ପଚାରୁଛନ୍ତି, ବିଶ୍ୱେଶ୍ୱର ଦା, ମାନେ ବେଙ୍ଗଲୀରେ ପଚାରୁଛନ୍ତି, ସମୟ ନାହିଁ ବୋଲି ମୁଁ ସର୍ଟକଟ୍ରେ କହିଦେଉଛି, ଯେ ତମେ ଇଷ୍ଟବୃତ୍ତି କରୁଛ? ନା, ହଁ ଠାକୁର, ଯେତେବେଳେ ସମୟ ପାଏ ଇଷ୍ଟବୃତ୍ତି କରେ। ନା, ସ୍ୱସ୍ତୟିନୀ ନେଇଛ? ନା, ମୁଁ ଠାକୁର ମାନେ ବେଙ୍ଗଲୀ, ମୁଁ ଯଦି ସ୍ୱସ୍ତୟିନୀ ନେବି ମୋତେ ମାଛ ଛାଡ଼ିବାକୁ ପଡ଼ିବ, ଆଉ ବେଙ୍ଗଲୀମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ମାଛ ଭାତ। ତେଣୁ ଇଷ୍ଟବୃତ୍ତିଟା ଯେତେବେଳେ ସମୟ ପାଏ କରେ, ସ୍ୱସ୍ତୟିନୀ ମୁଁ ନେଇପାରିବିନି। ଏତିକି ଯେତେବେଳେ କହିଛନ୍ତି, ସେତେବେଳେ ବିଶ୍ୱେଶ୍ୱର ଦାଙ୍କୁ ଠାକୁର କହିଛନ୍ତି, ଠାକୁରଙ୍କର ମୁଖମଣ୍ଡଳ ପୁରା ମାନେ ଦୁଃଖ ଭରା ହେଇଯାଇଛି। ତାପରେ ସେ କହିଛନ୍ତି ଯେ ତମେ ସ୍ୱସ୍ତୟିନୀ ନିଅ, ସ୍ୱସ୍ତୟିନୀର ଯେଉଁ ନୀତି ସେଇଟାକୁ ମାନିକିରି ଚଳ। ସିଏ ହସିକିରି ସେ କଥାଟାକୁ ଉଡ଼େଇ ଦେଇଛନ୍ତି। ଘରକୁ ଯାଇଛନ୍ତି। କିଛି ମାସ ଗଲା ପରେ ସେ ବିଶ୍ୱେଶ୍ୱର ଦାଙ୍କର ଗଳାରେ କ୍ୟାନ୍ସର ହେଇଛି। ମାନେ କେମିତି ନା ମାଛ ଖାଉ ଖାଉ ମାଛ କଣ୍ଟାଟି ଲାଗିଯାଇଛି। ମାଛ କଣ୍ଟାଟା ଯେତେବେଳେ ଲାଗିଯାଇଛି, ସେ ଜାଗାଟା ସ୍ୱେଲିଂ ହେଇଛି, ଘା ହେଇକିରି ସେ କିଛି ଖାଇପାରିଲେନି। ଡକ୍ଟର ବହୁତ ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର କହିଲେ ତମର କ୍ୟାନ୍ସର ହେଇଯାଇଛି। ତେଣୁ ସେ ଯେତେବେଳେ ଖାଦ୍ୟ ଖାଇପାରିଲେନି, ମେଡ଼ିସିନ ଖାଇପାରିଲେନି, ଶେଷ ଅବସ୍ଥା ଡକ୍ଟର କହିଦେଇଛି। ସେଇ ଟାଇମ୍ରେ ସେ ତାଙ୍କ ପିଲାମାନଙ୍କୁ କହିଛନ୍ତି ଯେ ମୋତେ ଠାକୁରଙ୍କ ପାଖକୁ ଥରେ ନେଇଯାଅ, ମୁଁ ଠାକୁରଙ୍କୁ ଦର୍ଶନ କରିକିରି ମୋ ଜୀବନ ଶେଷ କରିଦେବି।
ଠାକୁରଙ୍କ ପାଖରେ ଯାଇକିରି ପହଞ୍ଚିକିରି ବେଙ୍ଗଲୀରେ ଯେତେବେଳେ କହୁଛନ୍ତି, ଠାକୁର আমি আর কিছু খেতে ପାରୁନା, ମାନେ ମୁଁ କିଛି ଆଉ ଖାଇପାରୁନି, ନା ଖାଦ୍ୟ ଖାଇପାରୁଛି, ତରଳ ଜିନିଷ ବି ଗଳୁନି କି ମେଡ଼ିସିନ ବି ଖାଇପାରୁନି। ଏତିକି ଯେତେବେଳେ କହିଛନ୍ତି ଠାକୁର, ସେତେବେଳେ ଠାକୁରଙ୍କର ଅବସ୍ଥା ଏମିତି ହେଇଛି ଯେମିତି ଗୋଟେ ମା ବାଘ ପାଖରୁ ତା ଛୁଆ, ଛୋଟ ଛୁଆଟାକୁ ଭିଡ଼ି ନେଲେ, ସରି ହରିଣ, ମା ହରିଣ ପାଖରୁ ତା ଛୁଆଟିକୁ ବାଘଟି ଭିଡ଼ି ନେଇକି ଖିନଭିନ କରିକିରି ଖାଇଲେ ଯେଉଁ ଅବସ୍ଥା ମାର ହୁଏ, ଠାକୁରଙ୍କ ଅବସ୍ଥା ସେଇଆ ହେଇଛି। ଠାକୁରଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ସେଇ ଟାଇମ୍ରେ ବିଶ୍ୱ ଶାରଦା ସିଏ ବି କାନ୍ଦୁଛନ୍ତି ଠାକୁରଙ୍କୁ ଦେଖିକିରି, କିନ୍ତୁ ଠାକୁରଙ୍କ ଲୁହ ଦେଖିକିରି ସିଏ ସହିପାରିନାହାନ୍ତି। ସିଏ କହୁଛନ୍ତି ତାଙ୍କ ପିଲାମାନଙ୍କୁ, ମୋତେ ନେଇଯାଅ। ଦୂରରେ ପ୍ରଣାମ କରିକିରି ଜଷ୍ଟ ସିଏ ଦି ପାଦେ ଆଗକୁ ଯାଇଛନ୍ତି, ଠାକୁର ଡାକିକିରି କହୁଛନ୍ତି, ଶୁଣୁ, ତାକୁ କହିଦିଅ ତାକୁ ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। ଏତିକି ଯେତେବେଳେ କହିଛନ୍ତି, ବିଶ୍ୱ ଶାରଦା ଦି ହାତ ଉପରକୁ ଟେକି ଦେଇକିରି ଖୁସିରେ ଆତ୍ମହରା ହେଇକିରି ଖୁସି ହେଇକିରି କହୁଛନ୍ତି, ମୋ ଠାକୁର କହିଲେ ମୋତେ ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। କିଛି ଦିନ ପରେ ଦେଖାଯାଇଛି ତାଙ୍କର ସେ ସ୍ୱେଲିଂଟା ଧୀରେ ଧୀରେ ମାନେ ସେଟା ଭଲ ହେଇଯାଇଛି, ଶୁଖିଯାଇଛି। ତାପରେ ସେ ପୁଣି ସୁସ୍ଥ ହେଇଛନ୍ତି, ତାପରେ ସ୍ୱସ୍ତୟିନୀ ଗ୍ରହଣ କରିଛନ୍ତି। ତେଣୁ ଆସନ୍ତୁ ଆମେ ପ୍ରତ୍ୟେକ ଦୀକ୍ଷା ତ ନେଇଛେ, ସ୍ୱସ୍ତୟିନୀ ନେଲେ ଆମର ଗୋଟେ ଖାଲି ଅଧିକାଂଶ ଅଛନ୍ତି କହନ୍ତି ଆମେ ମାନେ ଆଇଁଷ ଛାଡ଼ି ପାରିବୁନି, ପିଆଜ ରସୁଣ ଛାଡ଼ି ପାରିବୁନି। କିନ୍ତୁ ପିଆଜ ରସୁଣ ଆଇଁଷ ଖାଇବା ଦ୍ୱାରା ସେଇଟା ଆମ ଶରୀର ଉପରେ କି ପ୍ରଭାବ ପକାଏ ତା ବିଷୟରେ ଜାଣନ୍ତୁ, ପଢ଼ନ୍ତୁ ଠାକୁରଙ୍କ ବହି, କମ୍ ସେ କମ୍ ସ୍ୱସ୍ତୟିନୀ ନିଅନ୍ତୁ। ଆଉ ପ୍ରତ୍ୟେକ ମାଆମାନଙ୍କୁ ମୋର ଅନୁରୋଧ, ନିଜ ଘରେ ପିଲାମାନଙ୍କୁ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ତାଙ୍କୁ ଏପରି ସଂସ୍କାର ଦିଅନ୍ତୁ, ସକାଳେ ସନ୍ଧ୍ୟା ଦି ଓଳି ପ୍ରାର୍ଥନା କରିକିରି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ନା କି ଝିଅ ପୁଅ ପାଠ ପଢ଼ିଲେ ରାତି 2ଟା 3ଟା ଯାକେ, ହଁ ସେ ଏତେ ରାତି ଯାକେ ପଢ଼ିଛୁ ତ ସକାଳେ 8ଟାରେ ଉଠୁ, 9ଟାରେ ଉଠୁ। ଆମ ବାପା ମାଆଙ୍କର ସେଇଟା ଭୁଲ, ତାଙ୍କ ଚଳନି ସେଇଭଳିଆ ହେଇଯାଏ। କାହିଁକିନା ପିଲା ଯଦି ଝିଅ ଯଦି ଉଦ୍ଧତ ହେବ, ତାଠାରୁ ସନ୍ତାନ ଆସିବ କିଭଳି? ଠାକୁର ଯେଉଁ ଚାହିଁଛନ୍ତି ନାରୀ ହାତରେ ସବୁ କିଛି ଅଛି, ସେଇଟାକୁ ଆମେ ମା ମାନେ ଚାହିଁଲେ ପରିବର୍ତ୍ତନ କରିପାରିବା। ତେଣୁ ଆସନ୍ତୁ, ସମୟ ହେଇଗଲାଣି, ଆଉ ବିଶେଷ କିଛି କହୁନି। ସମସ୍ତଙ୍କର ସର୍ବମଙ୍ଗଳ କାମନା କରୁଛି ସେଇ ପରମ ପିତାଙ୍କ ଚରଣ ତଳେ। ଏତିକି କହିକିରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।